ଢେଙ୍କାନାଳ ଜିଲ୍ଲାର ଓଡାପଡା ତହସିଲ ଅଞ୍ଚଳରେ ଥିବା କାରଖାନା ଗୁଡ଼ିକ ବିଗତ ଦିନରୁ ଶିଳ୍ପ ସଂସ୍ଥା କର୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟରମ୍ଭ ଯୋଗୁଁ ଗ୍ରାମବାସୀ ବିରୋଧ କରି ସ୍ଥାନୀୟ ପ୍ରଶାସନକୁ ଛଅଗୋଟି ସମସ୍ୟାକୁ ଲିଖିତ ଭାବେ ଅବଗତ କରାଇଥିଲେ। ବିଳମ୍ବ ହେଲେମଧ୍ୟ ଆଜି ଓଡାପଡା ତହସିଲ କାର୍ଯ୍ୟାଳୟରେ ତ୍ରିପାକ୍ଷିକ ଆଲୋଚନା ହୋଇଛି। ଓଡାପଡା ତହସିଲଦାର ବାଣିନୀ ବେଦିତା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ତହସିଲଦାର ସୁମନ୍ତ କୁମାର ଦେହୁରୀ, ମୋଟଙ୍ଗ ଥାନା ଆଇଆଇସି ନିରଞ୍ଜନ ସେଠୀ, ସ୍ଥାନୀୟ ସରପଞ୍ଚ ଜଟି ନାୟକ, ସମ୍ପୃକ୍ତ ନଭେଲିମେଟେଡ୍ ଶିଳ୍ପ ସଂସ୍ଥାର ଡିଜିଏମ୍ ଆର୍.ଏସ୍. ସିଂ ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀଙ୍କ ଦାବିର ପୂରଣ ନିମନ୍ତେ କମ୍ପାନୀ କର୍ତ୍ତୃପକ୍ଷ ସହମତ ହୋଇଥିଲେ। ଏଥିରେ ଗ୍ରାମବାସୀମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଢେଙ୍କାନାଳ ଓଡ଼ପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ମା, ଆପଣ ପରିଚୟ?
ପ୍ରେମଲତା ସାହୁ, ଆଉ ଗାଁ ନାଁ ବଡ଼ ରାଣୀବଣିଆ।
କାହିଁକି ଆସିଥିଲେ ଆଜି ତହସିଲ?
ପାଉଁଶ ପକେଇଲେ ଆମ ଗ୍ରାମର ଯେ ତହସିଲଦାର ଡକେଇଥିଲେ, ଆମେ ଆସିଥିଲୁ।
କ'ଣ କହିଲେ?
କହିଲୁ ସବୁ ପାଣି ସେ ଦେବେ ଆଉ ସବୁ ସହଯୋଗ ଦେବେ, ଠାକୁର ଘର ସହଯୋଗ ଦେବେ, ସ୍କୁଲ ପାଇଁ ସୁରକ୍ଷା ଦେବେ, ସବୁ ରାଜି ହେଲେ।
କିଏ ରାଜି?
ତହସିଲଦାର ଇଏ କଲେ, ଗୁଣ୍ଡ ମ୍ୟାନେଜର କମ୍ପାନୀ ରାଜି ହେଲେ, ଆଉ ଏଇଟା ଦେବୁ ବୋଲି ଆଉ
ଦବୁ ବୋଲି କହିଛନ୍ତି। ଆଉ
କହିଛନ୍ତି ଆମେ ନଗଦ କରିବୁ ଆଉ।
ସରପଞ୍ଚ, ନୟା ଭାଗୀରଥିପୁର ଜିପି।
କ'ଣ କହିବେ, ଆଜି ଯେଉଁ ତହସିଲ କାର୍ଯ୍ୟାଳୟ ପରିସରରେ ବୈଠକ ହେଇଥିଲା, ବୈଠକର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ଥିଲା ଯେ ଆମର ଖଣି ଯେଉଁ ଖୋଲା ଖଣି ଥିଲା, ସେ ଫିଲିଂ କରିବା ପାଇଁ ଆମ ସେ ନବଭେଞ୍ଚର ତରଫରୁ ସେଠି ଆସ୍ ଫିଲିଂ ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମର ରାଣୀବଣିଆ, ଉପର ରାଣୀବଣିଆ ଦୁଇଟି ଗ୍ରାମ ବିରୋଧ କରାଯାଉଥିଲା ଯେ ସେଠି ଫିଲିଂ ନ କରାଯାଉ, ଆମର ବ୍ୟବସ୍ଥା କରିକି ପେରି ଫେରି କାର୍ଯ୍ୟକ୍ରମକୁ ହାତକୁ ନେଇ ଫିଲିଂ କରନ୍ତୁ। କିନ୍ତୁ ସେ ଯେହେତୁ ସେ ଗାଁ ତ ବିରୋଧ ହେଇଥିଲା, ଏଥିପାଇଁ ବୈଠକକୁ ଆମ ତହସିଲ ମ୍ୟାଡ଼ାମ୍ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମର ଆରକ୍ଷୀ ଅଧ୍ୟକ୍ଷ ଏବଂ ଦୁଇ ସରପଞ୍ଚ ଏବଂ ଗ୍ରାମବାସୀଙ୍କୁ ନେଇ ଆଜି ବୈଠକ ଆଲୋଚନା କରାଗଲା। ଆଉ ସେଥିରେ ନିଷ୍କର୍ଷ ବାହାରିଲା ଯେ ବର୍ତ୍ତମାନ ସେ ଜାଗାକୁ ଫିଲିଂ କରିବା ପାଇଁ ସେମାନେ ସହମତି କଲେ। ତାଙ୍କ ପେରିଫେରି ଯେଉଁ ଅସୁବିଧା ଗୁଡ଼ିକ ଥିଲା, ସ୍କୁଲ ସମସ୍ୟା, ସ୍କୁଲରେ ରକ୍ଷଣାବେକ୍ଷଣ, ରାସ୍ତାରେ ପାଣି ଢାଳିବା ଆଉ ପିଇବା ପାଣି ବ୍ୟବସ୍ଥା କରିବା, ଆଲୋକୀକରଣ ଗ୍ରାମରେ କରିବା, ସେଗୁଡ଼ାକ ମତାମତ ନେଇ ସେ ସମ୍ମତି କଲେ ଆମେ ପ୍ରଦାନ କରିବୁ। ସେଥିଯୋଗୁଁ ସେ ଗାଁ ତରଫରୁ ସମ୍ମତ କରାଯାଇଛି। ଆଜିର ବୈଠକ ସୁଚାରୁ ରୂପରେ ପାଳିତ ହେଇଛି।
ବୈଠକରେ ମାନେ ନବଭାରତ ତରଫରୁ କ'ଣ ସେମାନେ ନିଷ୍କର୍ଷ ନିଷ୍ପତ୍ତି କ'ଣ ଦେଲେ?
ନିଷ୍କର୍ଷ ନିଷ୍ପତ୍ତି ନେଲେ ଯେ ସେମାନେ ସେଠି ପାଉଁଶକୁ ତାଙ୍କର ନେଇକି ସେଠି ଆସ୍ ଫିଲିଂ କରିବେ, ଯେଉଁଟା ଜୋରଦାର ବିରୋଧ ଥିଲା ନ କରାଯାଉ ବୋଲି, ସେଟା ସେମାନେ ତାଙ୍କର ସମ୍ମତ ପ୍ରଦାନ କଲେ ଆଜି।
ଆଜ୍ଞା, ପରିଚୟ? ଆପଣ ପରିଚୟ?
ଶ୍ରୀ ସର୍ବେଶ୍ୱର ସାହୁ, ରାଣୀବଣିଆ ଘର।
ଆଜି କାହିଁକି ଆପଣ ତହସିଲକୁ ଆସିଥିଲେ ଏବଂ କ'ଣ?
ଆମେ ଆସିଥିଲୁ, ନବଭାରତ ଆମ ଗାଁରେ ପାଉଁଶ ପୋତୁଛି, ଜୋର ଜବର ପକାଉଥିଲା, ଆମେ ବନ୍ଦ କରିଦେଲୁ। ବନ୍ଦ କରିବା ପରେ ଆମକୁ ପ୍ରଶାସନ ଡକେଇଥିଲେ ଏଠି।
କିଏ ଡକେଇଥିଲେ ଆପଣ?
ମୁଁ ତହସିଲଦାର ନୋଟିସ୍ କରିଦେଲେ। ତହସିଲଦାର ନୋଟିସ୍ କରିବାରୁ ଦୁଇଥର ତିନିଥର ନୋଟିସ୍ କରିଦେଲେ ବି, ତାପରେ ଆଜି ଡକେଇ ସମସ୍ତେ ଆସିଥିଲୁ।
ସମସ୍ତେ କେଉଁମାନେ ଆସିଥିଲେ?
ଆଜ୍ଞା?
କେଉଁମାନେ ଆସିଥିଲେ?
ଗାଁର ମୁଖିଆ ମୁଖିଆ ସମସ୍ତେ ଆସିଥିଲେ, ଲେଡ଼ିଜ୍, ଆମର ମହିଳା ଗ୍ରୁପ୍ ସମସ୍ତେ ବି ଆସିଥିଲେ।
ବୈଠକରେ କେଉଁମାନେ ଥିଲେ?
ବୈଠକରେ ସମସ୍ତେ ଗାଁର ସବୁ।
ଗାଁ ଲୋକ ଥିଲେ, ଆଉ କେଉଁମାନେ ଥିଲେ?
ଗାଁ ଲୋକ, କମ୍ପାନୀ ଲୋକ, ପ୍ରଶାସନ, ଆମର ଯେଉଁ IIC ଆପଣ ଆମର ଥିଲେ, ଆଉ ତହସିଲଦାର ମ୍ୟାଡ଼ାମ୍ ଥିଲେ।
କ'ଣ ନିଷ୍ପତ୍ତି ହେଲା ଏବେ?
ନିଷ୍ପତ୍ତି ଆମର ହେଲା ଯେ ସମସ୍ତ ଇଏ ଆମର ଯେଉଁ ଦାବି ଦିଆହେଇଛି,
କ'ଣ କ'ଣ ଦାବି ଥିଲା?
ପାଉଁଶ ଗାଡ଼ି ଗଲେ ଘୋଡ଼େଇକି ନେବେ, ପାଣି ପକାଇବେ, ଗାଁରେ ଲାଇଟ୍ ବ୍ୟବସ୍ଥା, ସ୍କୁଲ ଛୁଆ କେମିତି ଚଳିବେ, ମନ୍ଦିର ଯେଉଁ ଅଛି ମନ୍ଦିର ପାଇଁ ବାଉଣ୍ଡ୍ରି ଫାଉଣ୍ଡ୍ରି ଦେବେ, ପାଣି ପିଇବା ପାଣି ଆଉ ଗାଧୋଇବା ପାଣି ସବୁ ଆମେ ଯାହା ରଖିଛୁ ସମସ୍ତେ ସେମାନେ ବି ମାନିଲେ।
ଯଦି ପରିବେଶ ପରିସ୍ଥିତି ସେମାନେ ନ ମାନନ୍ତି ଆପଣ?
ତାପରେ ପରିବେଶ ପାଇଁ ସେ ଯେଉଁ ପାଉଁଶ ପୋତିବେ, ତାପରେ ଆମେ ବିରୋଧ କରୁଥିଲୁ ପାଉଁଶ ପୋତିବେ, ତାପରେ ପାଉଁଶ ଉପରେ ସେ କହିଲେ ମାଟି ପକାଇ ଗଛ ଲଗାଇ, ଗଛ ଲଗାଇଲା ପରେ ପାଣି ଫାଣି ଦେଇ ଯେ ପରିବେଶକୁ ଟିକେ ଇଏ କରିବା ପାଇଁ ସେମାନେ କଥା ଦେଇଛନ୍ତି।
ଆମେ ଯେଉଁ ଏନେ ବର୍ତ୍ତମାନ ମିଟିଂ ହେଲା ଗାଁ ସାଙ୍ଗେ ରାନୀବନିଆରେ, ରିପ୍ରେଜେଣ୍ଟେଟିଭ୍ ସମସ୍ତ ଆସିଥିଲେ, ଯେଉଁ ତାଙ୍କର କିଛି କିଛି ଡିମାଣ୍ଡ ଥିଲା କି ଆମେ ପାଉଁଶ ଏଠି ପକାଉଛି, ଯେହେତୁ କଲେକ୍ଟର ଅର୍ଡ଼ର ଅନୁସାରେ ଆମେ ପକାଉଛୁ ଏଠି, ଏତେ ବର୍ଷ ହେଲା ପରମିସନ୍ ହେଇକି ପଡ଼ିନଥିଲା। ଏନେ ବର୍ତ୍ତମାନ ପରମିସନ୍ କଲେକ୍ଟର ଦେଲେନି, ତହସିଲଦାର ସେ ଯାଇକି ସେ ନିଜେ କହିଲେ, ତାଙ୍କର ସପୋର୍ଟ ନେଇକି ସେ କହିଲେ, IIC ବି ଥିଲେ କି ପକାଇବା ପାଇଁ। ସେ କହିଲେ କି ରାଇଟ୍ ଜିନିଷ ପକାଇବା ହେବ, କ'ଣ ପାଇଁ ଏଇଟା ଡେଞ୍ଜର ଅଛି ଗାଁ ପାଇଁ, ସେ ଖଣିଟା ଇଲିଗାଲ ଖଣିଟା କରିକି ସବୁ ଘାତକ କରିଦେଇଛନ୍ତି, ଏଇଟା ଡେଞ୍ଜର। ତ ସେଥିପାଇଁ ଆମେ ପାଉଁଶ ଫିଲିଂ କରିବା ପାଇଁ ତା ପରମିସନ୍ ଦିଆହେଇଥିଲା। ବର୍ତ୍ତମାନ ପାଉଁଶ ଫିଲିଂ ଆରମ୍ଭ ହେଇଛି। ତ ଲୋକମାନେ କିଛିଟା ଅଛି, ସେ କହିଲେ ପାଣି ଟିକେ ପକାଇବା ପାଇଁ, ରୋଡ଼ ଉପରେ ଧୂଳି ଉଡ଼ୁଛି, ତା ଉପରେ ପାଉଁଶ ପକାଇଲା ପରେ ମାଟି ଘୋଡ଼େଇବ, ଗଛ ଲଗେଇବା, ଏଇଟା ନିହାତି ଆମେ ତ କରିବାକୁ ପଡ଼ିବ। ଆମେ ତ ନିୟମ ଅନୁସାରେ ଗାଇଡ଼ଲାଇନ୍ ଅଛି, ଆମେ ନବଭାରତ ତରଫରେ ଆମେ ତ ନିଶ୍ଚୟ କରିବା। ଆଉ ତାଙ୍କର ଯାହା ଯାହା ଅଛି କିଛି ଡେଭଲପମେଣ୍ଟ ଗାଁରେ ଛୋଟ ଛୋଟ ଜିନିଷ, ଯେହେତୁ ଆମେ ଏତେ ବର୍ଷ ହେଲାଣି ଆମେ ତାକୁ କରି ଆସୁଛି, ସେମାନେ ସେୟା ଆମେ କଥା କହୁଥିଲି। ଆଉ ଯାହା କିଛି ଅଛି ଆମେ ନିଶ୍ଚୟ ତାକୁ କଥାଟା ବୁଝିବ, ଆମେ ସପୋର୍ଟ ପାଇଁ ଅଛୁ।